ଆରେ ଫାଲେ ତିନିଟା ରଥ ଅଛି।
ହଁ।
ଜଣା ଅଛି ହେ ବଇଥିତା ବେଲେ ଇନ ଲେଖତା ହେଲେ।
ହଁ।
ପାର୍କେ ପାର ପଲଉଥିବ, ଗଞ୍ଜେଇ ମାରୁଛି କି ମିଟୁ ମାରୁଛି କି ସେ।
ଘରେ ଗଲେ 20 ମିନିଟ୍।
20 ମିନିଟ୍ ଦୁହି ଲୋକ ଗାଁ ପାଲି କରିକିରି ଆଇଲେ ନ ସେ ଗାଁ ଗଲା ଏଛେନ୍ ତୁଇ ଯା ରେ ବୋଲଛି। ସବୁ ସେଟିଂ କରିଛ ନା ପାଲେ। ଏ ପିଲା ଶୁନ, ନଦୀର ଆରେ ଫାଲେ ବି ତିନିଟା ରଥ ଥିଲା।
ହଁ। ହଁ।
ସେଟା କେନ୍ କେନ୍ ରଥ?
କେନ୍ କେନ୍ଟା?
କେନ୍ ରଥେ କିଏ ବସୁଥିଲେ କହିବୁ ହେ ତୋର କୁନ୍ଦୁରୁ ଫ୍ୟାମିଲି କେ।
ହଁ।
ଏଟା ସୋର କରବାର ଗାଇବା।
ହଁ। ହଁ।
ଏ ପିଲା ଯୋଗୀ ପୁଲିଆ ସେ କୀର୍ତ୍ତନ କଲେ ମୋବାଇଲ ସବୁବେଳେ ରେକର୍ଡିଂ ଅନ୍ କରିଥିବ ତୁମ।
ଓ।
ନୂଆ ନୂଆ କଥା ମାନେ ଜାଣିବ।
ହଁ। ହଁ।
ପହେଲା ରଥ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ରଧ୍ୱଜ ରଥ, ଯେମିତି ଜଗନ୍ନାଥ ବସିଲେ।
ହଁ। ବେଶ।
2 ନମ୍ବର ରଥ ହେଲା ହଳଧ୍ୱଜ ରଥ, ଯେମିତି ହଳଧ୍ୱଜ ରଥରେ ଭଗବାନ ବଳଦେବ ବସିଲେ।
ହଁ। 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 ବେଶ।
3 ନମ୍ବର ରଥ ହେଲା ଶଙ୍ଖଧ୍ୱଜ ରଥ, ଯେଉଁ ରଥରେ ମା ସୁଭଦ୍ରା ବସିଥିଲେ।
ବେଶ। ହଁ।
ନଦୀ ନା ମାଲତୀ ନୁହେଁ, ତୋର କୁନ୍ଦୁରୁ ଫ୍ୟାମିଲି କେ କହିଦେବୁ।
ହଁ।
ନଦୀ ନା ହେଲା ମାଳିନୀ।
ବେଶ।
ତାପରେ ବଣା ଲ ଲେଞ୍ଜ ନେ ଲାଗି ହେଲ ମାଳିନୀ, ମାଲିନୀ ବୋଲେ ବି ଫେଲ ହେଇଯିବା।
ହଁ।
ଜଗନ୍ନାଥ ସଂସ୍କୃତିର କଥା।
ହଁ।
ଆର ଗୁଟେ କଥା ହେଲେ କହିବୁ, ଇନ୍ଦ୍ରଦ୍ୟୁମ୍ନ ଆର ଗୁଣ୍ଡିଚା। ଗୁଣ୍ଡିଚା ହେଲେ ଭଗବାନଙ୍କର ମାଉସୀ, ବୁଝିଲୁ କି ନି?
ହଁ।
ଇ ମାନେ ବାବୁରେ ଦ୍ୱାପର ଯୁଗେ କିଏ ଥିଲେ, ତ୍ରେତୟା ଯୁଗେ କିଏ ଥିଲେ, ସତଯୁଗେ କିଏ ଥିଲେ?
ହଁ। ବେଶ। ହଁ। ହଁ।
ସତଯୁଗ ହିଁ ତାଙ୍କର ଅବତାର ହେଇଛି।
ବେଶ।
କଲି ଯୁଗେ ମାନେ ଇନ୍ଦ୍ରଦ୍ୟୁମ୍ନ ଆର୍ ଗୁଣ୍ଡିଚା ହେଇଛନ୍।
ହଁ। ବେଶ।
କହିବୁ ନହେଲେ ହେଟା ବି ଯଦି ନାଇଁ ଜାନି ବୋଲବା, ହେଟା ବି ମୁଇଁ କହିମି ଆର୍ ତୁମେ ସୋଚ ସୋଚ ପଇସା ନେବ ପଣକା ଟୋଲି।
ହଁ। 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 ଧାନ ନେବେ।
ହଁ ପୁରନ୍ଦର, ସେନର ମାମୁଁ କାହିଁ ଗଲେ?
ହଁ।
ଏଡେ କୀର୍ତ୍ତନ ପାର୍ଟି ତୁମେ ଏଡେ ବ୍ରହ୍ମଜ୍ଞାନୀ ଥିଲ କ ଜନନୀ?
ହଁ। ହଁ।
ବାପରେ, ଏଇଟା ପଣକି ଟାଲୁ ଖାଲି ଋଷି ମୁନି ମାନେ କୀର୍ତ୍ତନ କରି ଯାଇଛନ୍ ନା ବାବୁ। ଯେନ୍ ଜ୍ଞାନ ତାଙ୍କର ଦେହେ, ହଁ ଚାଲିଗଲେ ଜ୍ଞାନ ଗୁଡାକ ପଡ଼ତେଲ ଯାଉଛି, ଜହ ଜ୍ଞାନ ହେଇଯାଉଛି, ସେଥିଲାଗି ପଲଉଛନ୍ ଗାହାକ ବାହା ପକେଇ ପକେଇ ଆଉଛନ୍ ନା ବାବୁ।
ସବୁ ବଦବଦେଇ ଯାଉଛେ।
ବାବୁରେ ମେନ୍ ଋଷିଟା ଆସି ସେ ତାର ଦାଢି ଘେତରି ଯାଉଛି କିନି। ମୋର ବାହାକ କେ ବୋଲା, ଏ ତୋର ମୁଡ ଦେଖୁଛୁ, ଇର ବାଲ ଲେନ।
ହଁ। ହଁ।
ଅରେ ଭକୁଆ, ତୋର ବାଗିର ପାର୍ଟି ମାନକୁ ଥରେ ହିନିସ୍ତା କଲେ ଇନୁ ଗୁଡ଼ାଦୁ ବାଗିର ଖିଚି ଦେସି।
ହଁ। ହଁ।
କେତେ ତୋର ହିନିସ୍ତା ଲେନ ଖିଚି ଖିଚି ତାର 50% ସରିଗଲା, ବୁଝିଲୁ?
ସରିଗଲାନ। ଆର୍ ଗୋଟେ କେବେ କଥା ଅଛି।
ହଁ।
ହେ ଲାଡୁ ବୋଲଛୁ ଯେନ୍ ହେତି ବି କ୍ୱାଲିଟି ଅଛି ଆଜ୍ଞା। ମୋର ଉତ୍ତର ଫେରାଲେ ବାହାବା ସେ ପୁରନ୍ଦର କେ।
ହଁ।
ଆଉ ମହାତ୍ମା ଗାନ୍ଧୀର ମୁଡା ଥିଲା, ହେତାକେ ତ ସବେ ଦୁନିଆ ଜାକିର ବାପା ବୋଲଛନ୍।
ହଁ।
କହୁଛନ୍ କି ନି? ହଁ ଗୋ, ଶୁଣୁଛୁ କାଣା? ମୌନ ହେଇଗଲୁ ନ କେ? ହେ ମହାତ୍ମା ଗାନ୍ଧୀ ହେ ଲାଡୁ ବୋଲଛୁ ଯେନ୍ ହେତାକେ ବି ବାପା ବୋଲୁ ସବୁ ପିତାଜୀ। ବାପା ହେଇଯିବୁ ଜାତିର ପିତାଜୀ।
ବାବୁରେ ଛାଡ଼ିଆ ଇତାର ବୁଦ୍ଧି ନାଇଁ ନା।
ଆରେ ଭାଇ, ତୁଇ ମତେ ପ୍ରଶ୍ନ କରିଥିଲୁ ଯେ ମଝିରେ ଯେ ନଦୀଟା ଯାଇଥିଲା, ସେ ନଦୀଟା ବର୍ତ୍ତମାନ ପୋତି ହେଇଗଲାନ ଇଂରେଜ ଶାସନ ସମୟରେ। ଇତିହାସର କଥା ଭାଇ, ଯେ ସେ ନଦୀର ନାମ କାଣା ମୁଇଁ କହିଥିଲି ମାଳତୀ ନଦୀ। ଏବଂ ବାବୁରେ ଇଆଡୁ ତିନିଟା ରଥ ଯାଉଥିଲା, ସିଆଡେ ତିନିଟା ରଥ ଥିଲା। ଇଆଡୁ ତିନିଟା ରଥର ନାଁ ହଉଛି ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ତିନିଟା ରଥ। ଆର ଫାଳେ ଯେ ରଥ ତିନିଟା ଥିଲା, ସେ ତିନିଟା କାଣା ବୋଲି ପଚାରିଥିଲୁ। ମୂର୍ଖ ଗାୟକ ଶୁଣୁଥା, ଇଆଡୁ ଯଦି ନନ୍ଦିଘୋଷରେ ଭଗବାନ ବସିକିରି ଗଲେ କାଳିଆ ଶାନ୍ତ ଡଙ୍ଗା ପାର ହେଲା ପରେ ଆର ଫାଲେ ମଧ୍ୟ ନନ୍ଦିଘୋଷରେ ହିଁ ବସବେ। ଆରେ ଯୁଗେ ଯୁଗେ ଭଗବାନ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ କେବଳ ଭଗବାନଙ୍କ ରଥ ନାମ ହଉଛି ନନ୍ଦିଘୋଷ, ଅଲଗା ରଥ ନାହିଁ। ଅଛେ ବୋଲେ ଦେଖା, ପ୍ରମାଣ ଦେବ। ଡେଙ୍ଗା ହେଲୁ, କୁଜା ଭାଲୁ, ଲମ୍ପେଟିଆ କଥା ଖନିଆରୁଛୁ, ଗଦା ଗଦା କହିଲେ ହେଉଛି ବାଧା। ତୁଇ କାଣା ଯୁଗର ଯୁଗଡ଼ା ଗାଇ ଏ ଏନ୍ତା ତ କହି ନେଇଛୁ। ଗୁଡ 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 ଚାଲି ଯାଉଛି ଟୁଙ୍ଗୁରୁ ଭୋଳ।
ସେ ଫେର୍ ଲୋକକୁ ବାନୁଛେ। ଇଆଡ଼େ କାଁ ବୋଲଛେ ମନୋଜ?
ହଁ।
ଏ ମହାତ୍ମା ଗାନ୍ଧୀ କେ ଦେଖିଛୁ?
ହଁ।
আর মোর যেন ଦାঁତ ଜହ ଜହ ବାହାରିଛେ ଯେନ୍ ବୋଲଛୁ।
ହଁ।
ଆରେ ଗଣେଶ ଭଗବାନଙ୍କର ଦାঁତ ତ ବଡ ବଡ ଲମ ଲମ ଥିଲା। ହେଟା କେନ୍ତା ତୁଇ ଜୁହାର କରୁଛୁ? ମତେ ଜୁହାର କରସି ନା ହେନ୍ତା ତୁଇ? ହେ ବେଟା, ଜୁହାର କରସି ଗଣେଶ ମହାପ୍ରଭୁ ହେନ୍ତା ହେଲେ।
ଇଟା ସେ ଗଣେଶ ବାବା। ଏ ବାବୁ।
ତୁଇ ବାନୁଛୁ, ତୁଇ ଯେନ୍ ସଲକେ ହଉଛୁ।
सुनता, माता पिता ने जन्म दिया है, रूप दिया है भगवान, सरस्वती ने सुर दिया है, बाबरे गुरु ने दिया है ज्ञान।
ହଁ।
अरे माता पिता जन्म ଦେଇଛନ୍, କାହାକେ ମୁଠି, କାହାକେ ଡେଙ୍ଗା, କାହାକେ ମୋଟା, କାହାକେ ପତଲା, କାହାକେ କଲା, କାହାକେ ଗୁରା, କି ନୁହେଁ ସେ ଆଜ୍ଞା? ରୂପ ଭଗବାନ ଦେଇଛନ୍। ହେଁ ବାବରେ, ଗୁରୁ ଆମକୁ ଜ୍ଞାନ ଦେଲେ। ଆରେ ବାବୁରେ, ଇ ସ୍ୱରଟା ସରସ୍ୱତୀ ଦେଇଛନ୍ କି ତୁଇ ଦେଇଛୁ ରେ ପଟାଖ?
ହଁ।
ଏ ପଟାଖ।
ହଁ, ଆଜି ସେ ଭଜନ ଗାଉଛେ।
ଓ।
ଭଜନ ଯଦି ଗାଉଛ, ଫେନ୍ ମାର ଗୋଟେ ପ୍ରଶ୍ନର ଉତ୍ତର ଦେବୁ ତୁଇ। ଆଉ ଫେନ୍ ଭଜନ ଗାଇବୁ। ଶୁଣ, ରାଧା ବି କଳଙ୍କ, କୃଷ୍ଣ ବି କଳଙ୍କ, ରାମ ବି କଳଙ୍କ, ନିଷ୍କଳଙ୍କ ପୁରୁଷ କିଏ? ମନୋଜ ବାହା। କାଣା ଗାହକ ଦେଖେ ହଉଛୁ ତୁଇ?
ଆର୍ ସେଟା ତ କହିଲୁ ନ।
ସବେ କଳଙ୍କ, ନିଷ୍କଳଙ୍କ ପୁରୁଷ କିଏ?
ହେ ବୋ, ଜଳକୁ ହେଉଛି ଜଳ ଦୁରୁଷା, ସୂର୍ଯ୍ୟକୁ ହେଉଛି ଖରା।
ହଁ। ଇ କାଣା କହେବା?
ତୁଇ କହିଲୁ ନ ରେ ବାବୁ, ଢେକଲୁ ବରା କଲା ଶୁଣ ଏନ୍ତା।